ହାଇ ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ welcome କରୁଛି ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆପଣ ଓଡ଼ିଆରେ କ୍ରିୟା ରିଲେଟେଡ଼୍ ଯାହା ବି ଏଏସ୍ଓ ଏକ୍ଜାମ୍ ପାଇଁ ଆମର ୱାନ୍ ଲାଇନର୍ସ ଫର୍ମାଟ୍ରେ ଏହି ଭିଡ଼ିଓରେ ଆପଣ କ୍ରିୟାର ଏକ୍ସଟ୍ରା କୋଶ୍ଚିନ୍କୁ ଜାଣିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଅସମ୍ପନ୍ନ ଏବଂ ସମ୍ପନ୍ନ ଭାବ ପ୍ରକାଶ କରିବା ପାଇଁ ଓଡ଼ିଆ କ୍ରିୟାପଦରେ ଦୁଇଟି ପ୍ରତ୍ୟୟ ଅଛି, ଗୋଟେ ହେଲା ଅଚ୍ ଆଉ ଗୋଟେ ହେଲା ଥା। ଉ ପ୍ରତ୍ୟୟର ଦ୍ୱୈତ ପ୍ରୟୋଗରେ ଅସମାପିକା କ୍ରିୟାପଦ ଗଠିତ ହୋଇଥାଏ। ଯେମିତିକି ବସୁ ବସୁ ଦୁଇଥର ଉ ପ୍ରତ୍ୟୟ ଦୁଇଥର ପ୍ରୟୋଗ ହେଇକି ଅସମାପିକା କ୍ରିୟା ହେଲା। ତାପରେ ଯୌଗିକ କ୍ରିୟାର ପ୍ରଥମ କ୍ରିୟାପଦଟି ସର୍ବଦା ଅସମାପିକା କ୍ରିୟା ରୂପ ହୋଇଥାଏ। ଖାଇଥାଉ, ଖାଇଥିଲା, ତ ଖାଇ ହେଲା କ'ଣ? ଅସମାପିକା କ୍ରିୟା ପ୍ରଥମ କ୍ରିୟାଟି। ତାପରେ ଓଡ଼ିଆରେ ପ୍ରେରଣାର୍ଥକ କ୍ରିୟାପଦ ଅ, ଆ, ଅ ଏବଂ ସରି ଆ ଏବଂ ଏ ପ୍ରତ୍ୟୟଯୁକ୍ତ ହୋଇଥାଏ। ସବିକରଣ କ୍ରିୟାପଦ ପାଞ୍ଚଟା, କିନ୍ତୁ ସେଥିରେ ଗୋଟିଏ ବିକରଣ ଥାଏ। ଯାଉଥିବା କ୍ରିୟାପଦରେ ଥାଏ ଏକ ସହାୟକ କ୍ରିୟା ବା ସହାୟକ ଧାତୁ ବି କହିହେବ। ସେ ଦାନ୍ତ କଡ଼ମଡ଼ କଲେ, ଏ ବାକ୍ୟରେ ଧ୍ୱନ୍ୟାତ୍ମକ ମାନେ କ୍ରିୟାଟା ହେଲା କଡ଼ମଡ଼ କ୍ରିୟାଟା ହେଲା ଧ୍ୱନ୍ୟାତ୍ମକ କ୍ରିୟା। ବସି ବସି ଏକ ସମ୍ପନ୍ନତା ସୂଚକ ସମାପିକା କ୍ରିୟା, କାରଣ ଇରେ ଯଦି ଇ ଏଇଟା ହେଉଛି କ'ଣ ସି ଜାଗା, ସି ମାନେ ଇ ପ୍ରତ୍ୟୟ ଯୋଗ ହେଇଛି। ଯଦି ଏଇଟା ବସୁ ବସୁ ହେଇଥାନ୍ତା ତାହେଲେ ଗୋଟେ ଅସମ୍ପନ୍ନ ସୂଚକ ଅସମାପିକା କ୍ରିୟା ହେଇଥାନ୍ତା। ଅସମାପିକା କ୍ରିୟାର ଦ୍ୱିରୁକ୍ତି ଦ୍ୱାରା କ୍ରିୟା ବିଶେଷଣ ନିଷ୍ପନ୍ନ ହୁଏ। ତାପରେ ଅଭିମୁଖ୍ୟଯୁକ୍ତ ହେଇଥାଏ କ'ଣ? ଯୌଗିକ ପଦ ଗୁଡ଼ାକ ଅଭିମୁଖ୍ୟଯୁକ୍ତ ହୋଇଥାଏ। କ୍ରିୟାପଦରୁ କେମିତି ପ୍ରଶ୍ନ ଲଗାଇଲେ ଉତ୍ତରରେ ଯାହା ଆସେ ତାହାକୁ ଆମେ କ୍ରିୟା ବିଶେଷଣ କହିବା। କେମିତି ଚାଲିଲା, ଦୀପଟି ମିଞ୍ଜି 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 ଜଳୁଛି। କେମିତି ଜଳୁଛି ନା ମିଞ୍ଜି ମିଞ୍ଜି ଜଳୁଛି। ମିଞ୍ଜି ମିଞ୍ଜିଟା କ'ଣ ନା କ୍ରିୟା ବିଶେଷଣ। କିଏ ବୋଲି ପ୍ରଶ୍ନ କଲେ ଉତ୍ତର ଯାହା ଆସେ ତାହାକୁ କର୍ତ୍ତା କୁହାଯାଏ। କ୍ରିୟାର ସମ୍ପାଦନ ଏବଂ ପ୍ରୟୋଜକକୁ କର୍ତ୍ତା କୁହାଯାଏ। ଯିଏ ସମ୍ପାଦନ ଏବଂ ପ୍ରୟୋଜକ କରେ ତାହାକୁ କର୍ତ୍ତା କୁହାଯାଏ। ଥା ଧାତୁଟା ଆମେ ଅତୀତ ଆଉ ବର୍ତ୍ତମାନ ପାଇଁ ବ୍ୟବହାର କଲୁ, ଯେମିତିକି ଥା ଆଉ ଥିବ, କିନ୍ତୁ ବର୍ତ୍ତମାନରେ କ'ଣ ନା ଅଛି। ଇଲ ପ୍ରତ୍ୟୟ ଆମେ ଅତୀତ ପାଇଁ ଇଏ କରିଥାଉ, ୟୁଜ୍ କରିଥାଉ। ମା ମୁଁ ଆଇସ୍କ୍ରିମ୍ ଖାଆନ୍ତି, ତ ଏଇଟା ସାଧାରଣ ଅଭିପ୍ରାୟିକ ଭାବର ଗୋଟେ ଉଦାହରଣ। ଣି ପ୍ରତ୍ୟୟ ସାଧାରଣ ଅଭିପ୍ରାୟିକ ଆପଣ ପଢ଼ିନାହାନ୍ତି, ନେକ୍ସଟ ମାନେ ମୁଁ କିଛି କହିନାହିଁ, ନେକ୍ସଟ ଭିଡ଼ିଓରେ ମୁଁ କହିବି ସେ ବିଷୟରେ। ଣି ପ୍ରତ୍ୟୟ ବର୍ତ୍ତମାନ କାଳରେ ବ୍ୟବହୃତ ହୁଏ ନାହିଁ। କେବଳ ସେ କ'ଣ ଣି ପ୍ରତ୍ୟୟ କେବେ ବି ବର୍ତ୍ତମାନ କାଳରେ ବ୍ୟବହାର ହେବ ନାହିଁ। କଳିଙ୍ଗ ଏବଂ ଉତ୍କଳ ଦେଶର ବର୍ଣ୍ଣନା ପ୍ରାକୃତ କଳ୍ପରୁ ଜଣାଯାଇଛି। ପ୍ରାକୃତ ସର୍ବସ୍ୱ କବୀନ୍ଦ୍ର ମାର୍କଣ୍ଡେୟ ଲେଖିଥିଲେ। ତାପରେ ନ ପୂର୍ବ ପ୍ରତ୍ୟୟ ଭାବେ ଅସମାପିକା କ୍ରିୟା ସହିତ ସଂଯୁକ୍ତ ହୋଇଥାଏ। କ'ଣ ନା ଅସମାପିକା କ୍ରିୟା ପୂର୍ବରୁ ନଟା ପୂର୍ବ ପ୍ରତ୍ୟୟ ଆକାରରେ ଯୋଗ ହୋଇଥାଏ। କ୍ରିୟାପଦ ସହିତ ଯେଉଁ ପ୍ରତ୍ୟୟ ଯୁକ୍ତ ହୁଏ ତାହାକୁ ଆମେ କ୍ରିୟା ବିଭକ୍ତି କହିଥାଉ। ଆଭିମୁଖ୍ୟଯୁକ୍ତ କ୍ରିୟାପଦ ସର୍ବଦା ଯୌଗିକ କ୍ରିୟାଯୁକ୍ତ ହୋଇଥାଏ। ଏଇଟା ମୁଁ ଥରେ କହିସାରିଛି। ନାମ ଧାତୁ ଗୁଡ଼ିକ ପ୍ରାୟତଃ ମିଶ୍ର କ୍ରିୟାଭୁକ୍ତ ହୋଇଥାଏ, ଯେପରିକି ମୁଣ୍ଡେଇବା, ତ ସେଇ ଟାଇପ୍ର ଆଉ କ'ଣ ସଳ ଖାଇବା, ଏଗୁଡ଼ାକ ପ୍ରାୟତଃ ମିଶ୍ର କ୍ରିୟାଯୁକ୍ତ ହୋଇଥାଏ। ଧାତୁରେ ଆ ଯୋଗ ହେଲେ, ଆ ଯୋଗ ହୋଇ ଯେଉଁ ଧାତୁ ଗଠିତ ହୁଏ ତାହାକୁ ପ୍ରେରଣାର୍ଥକ ଧାତୁ କୁହାଯାଏ। ଉତ୍ପତ୍ତି ଅନୁଯାୟୀ ଓଡ଼ିଆ ଭାଷାରେ ଦୁଇ ପ୍ରକାରର ଧାତୁ ଅଛି, ଗୋଟେ ହେଲା ମୌଳିକ ଧାତୁ, ଗୋଟେ ହେଲା ବ୍ୟୁତ୍ପନ୍ନ ଧାତୁ। ମୌଳିକ ଧାତୁକୁ ଚାରି ଭାଗରେ ବିଭକ୍ତ କରାଯାଇଛି, ଯଥା ଦେଶ, ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ଆଉ ବ୍ୟୁତ୍ପନ୍ନ ଧାତୁକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରୟୋଜକ ଧାତୁ ବା ନାମ ଧାତୁ। ତାପରେ ନେକ୍ସଟ ହେଲା କ୍ରିୟାବାଚକ ବିଶେଷ୍ୟ କାଳ, ପୁରୁଷ ଏବଂ ବଚନର ଧାରଣା ଦିଏ ନାହିଁ। କ୍ରିୟାପଦ କାଳ, ପୁରୁଷ, ବଚନର ଧାରଣା ଦିଏ, କିନ୍ତୁ କ୍ରିୟାବାଚକ ବିଶେଷ୍ୟ କାଳ, ପୁରୁଷ, ବଚନର ଧାରଣା ଦିଏ ନାହିଁ। ଇବ ପ୍ରତ୍ୟୟ ସମ୍ଭାବନା ସୂଚକ, ସମ୍ଭାବନା କାଳ ସୂଚକ। କ୍ରିୟାପଦରେ ନ ମଧ୍ୟ ନ ମଧ୍ୟ ପ୍ରତ୍ୟୟ ଭାବରେ ବର୍ତ୍ତମାନ କାଳରେ ବ୍ୟବହୃତ ହୁଏ ନାହିଁ। କ୍ରିୟାପଦରେ ନ ମଧ୍ୟ ପଦ ଭାବରେ ବର୍ତ୍ତମାନ କାଳରେ ବ୍ୟବହୃତ ହୁଏ ନାହିଁ। କ୍ରିୟାର ଭାବ ହେଲା ଦୁଇ ପ୍ରକାର, ଗୋଟେ ହେଲା ଅବଜ୍ଞା, ଗୋଟେ ହେଲା ଅଭିପ୍ରାୟିକ। ଧାତୁରେ ପୁରୁଷ ବଚନ ବିଭକ୍ତି ମିଶିଲେ କ୍ରିୟାପଦ ଗଠିତ ହୁଏ, ପୁରୁଷ ସୂଚକ ବିଭକ୍ତି, ଆଉ ଗୋଟେ ହେଲା କାଳ ବିଭକ୍ତି ବି ମିଶିବ। ଧାତୁ ପ୍ଲସ୍ କାଳ ବିଭକ୍ତି ପ୍ଲସ୍ ପୁରୁଷ ସୂଚକ ବିଭକ୍ତି is equal two କ୍ରିୟାପଦ। ଅସମ୍ପନ୍ନ ଭାବ ପ୍ରକାଶ ପାଇଁ ଓଡ଼ିଆ କ୍ରିୟାପଦରେ ଗୋଟିଏ ପ୍ରତ୍ୟୟ ରହିଛି, କ'ଣ ନା ଉ। ତାପରେ ହେଲା ବାକ୍ୟର କର୍ତ୍ତା ଏବଂ କ୍ରିୟା ମଧ୍ୟରେ ଅନ୍ୱତି ଥାଏ। ମିଶ୍ର କ୍ରିୟାପଦର ପ୍ରଥମ କ୍ରିୟା ସର୍ବଦା ମିଶ୍ର କ୍ରିୟାର ପ୍ରଥମ କ୍ରିୟାଟି ସର୍ବଦା କୃଦନ୍ତ ରୂପ ବିଶିଷ୍ଟ ହୋଇଥାଏ। ଧାତୁ ପରେ ପ୍ରତ୍ୟୟ କିମ୍ବା ଧାତୁ ବିଭକ୍ତି କିମ୍ବା କ୍ରିୟା ବିଭକ୍ତି ଯୋଗରେ କ୍ରିୟାପଦ ସୃଷ୍ଟି ହୁଏ। ଏଠି ବିଭିନ୍ନ ପ୍ରକାରର ଚିହ୍ନ, କେମିତି କେଉଁଟାକୁ କ'ଣ ଚିହ୍ନ କୁହାଯାଏ, ସେଇଟା ଦିଆହେଇଛି। ତାପରେ ନେକ୍ସଟ ହେଲା, ବିଶେଷ୍ୟ ପଦ ପରେ ପୂର୍ବକ ଶବ୍ଦର ଯୋଗ ପରେ କ୍ରିୟା ବିଶେଷଣ ଗଠିତ ହୁଏ। ମାନେ ଯେକୌଣସି ଗାନ ପୂର୍ବକ, ଦର୍ଶନ ପୂର୍ବକ, ତ ବିଶେଷ୍ୟ ପଦ ହେଲା କି ନାହିଁ? ତ ସେଇଟା ତାପରେ ଏଠୁ କୁହାହେଇଛି। ଆଉ କ'ଣ? ତାପରେ କର୍ତ୍ତା ପଦ ସମ୍ପର୍କରେ ଯାହା କୁହାଯାଏ ତାହାକୁ ବିଧେୟ କୁହାଯାଏ। ବାକ୍ୟଟା ଦୁଇଟା, ଗୋଟେ ହେଲା ଉଦ୍ଦେଶ୍ୟ, ଗୋଟେ ହେଲା ବିଧେୟ। କର୍ତ୍ତା ପଦଟାକୁ ଆମେ ଉଦ୍ଦେଶ୍ୟ କହୁ, ତା ବିଷୟରେ ଯାହା କିଛି ବି କୁହାଯାଇଛି ତାହାକୁ ବିଧେୟ କୁହାଯାଏ। ତ ଫୁଲରେ ପୋକ ଚାଲୁଛନ୍ତି, ମାନେ ଏଇଟା ଗୋଟେ ଡ୍ୟାସ୍ ପୂରଣ ଥିଲା, ତ ସେଇଟା ମୁଁ ଲେଖିଦେଇଛି। କୌଣସି ସମ୍ବନ୍ଧ ପଦକ କାରକ ନୁହନ୍ତି। ଯାହା ବି ଆମର ସମ୍ବନ୍ଧ ପଦ ଅଛି, ସେଗୁଡ଼ାକ କାରକରେ ଯିବ ନାହିଁ। ବାକ୍ୟର କର୍ତ୍ତା ଯେତେବେଳେ ଯୋଗକାରୀ ଅବ୍ୟୟ ଦ୍ୱାରା ଯୋଗ ହୁଏ, କ୍ରିୟା ସବୁବେଳେ ବହୁବଚନ ହୋଇଥାଏ। ମାନେ କ'ଣ? ଓ, ଏବଂ, ତାହେଲେ କ'ଣ ହେବ? କ୍ରିୟାଟା ସବୁବେଳେ ବହୁବଚନ ହେବ। କେତେକ ସ୍ଥାନରେ ର, ରଙ୍କର, ଙ୍କ ନଥାଇ ମଧ୍ୟ ସମ୍ବନ୍ଧ ପଦ ହେଇଥାଏ। ସମ୍ବନ୍ଧ ପଦ କ'ଣ? ରାମର ବାପା କିମ୍ବା ହରିର ବାପା, ଆମରି ଦେଶ, ଆମର ଦେଶ, କ'ଣ ର ଲାଗୁଛି, କିନ୍ତୁ ନ ଲାଗି ବି ଆମେ ସମ୍ବନ୍ଧ ପଦ କରିପାରିବା। ପ୍ରତ୍ୟେକ ବାକ୍ୟରେ ଦୁଇଟି ଅଂଶରେ ଗଠିତ, ଯେଉଁଟା କହିଲି ବିଧେୟ ଏବଂ ଉଦ୍ଦେଶ୍ୟ। ଯେ କରାଏ ତାକୁ ପ୍ରଯୋଜକ କୁହାଯାଏ, ଯିଏ କରେ ତାକୁ ପ୍ରଯୁଜ୍ୟ କୁହାଯାଏ ଏବଂ ଯିଏ ଯେଉଁ କ୍ରିୟା ଦ୍ୱାରା କିଛି କରେଇବା ଜଣାପଡ଼େ ତାହାକୁ ପ୍ରେରଣାର୍ଥକ କ୍ରିୟା କୁହାଯାଏ। ଯେମିତିକି ଶିକ୍ଷକ ଛାତ୍ରମାନଙ୍କୁ ପାଠ ପଢ଼ାଉଛନ୍ତି। ଏଠି ପ୍ରଯୋଜକ ହେଲା ଶିକ୍ଷକ, କାରଣ କରାଉଛନ୍ତି, ସରି, ଶିକ୍ଷକ ପଢ଼ାଉଛନ୍ତି, ତ ସେ ହେଉଛନ୍ତି ପ୍ରଯୁଜ୍ୟ, ମାନେ ଯିଏ କରାଏ। ତ ଛାତ୍ରମାନେ ହେଲା କ'ଣ ନା ପ୍ରଯୋଜକ ଏବଂ ପଢ଼ାଉଛନ୍ତି ହେଲା କ'ଣ? ପ୍ରେରଣାର୍ଥକ କ୍ରିୟା। କୋଶ୍ଚିନ୍ରେ ଯଦି ଦେଇଥିବ କର୍ତ୍ତା ସ୍ତ୍ରୀଲିଙ୍ଗ ହେଲେ କ୍ରିୟାର କେଉଁ ଲିଙ୍ଗ ହେବ, ତ କୌଣସି ବି ଲିଙ୍ଗ ମାନେ ହେବନି। କ'ଣ ପାଇଁ ନା କ୍ରିୟାରୁ ଆମେ ଲିଙ୍ଗ ବିଷୟରେ କିଛି ସୂଚନା ମିଳେ ନାହିଁ। ତାପରେ କ୍ରିୟାର କାର୍ଯ୍ୟକୁ କର୍ମ କୁହାଯାଏ। କ୍ରିୟା ସହିତ ସମ୍ବନ୍ଧ ନଥାଇ ବ୍ୟକ୍ତି, ବସ୍ତୁ ଏବଂ ପ୍ରାଣୀ ସହିତ ଯାହାର ସମ୍ବନ୍ଧ ଥାଏ ତାହାକୁ ସମ୍ବନ୍ଧ ପଦ କୁହାଯାଏ। ଯେମିତିକି ରାମଙ୍କର ପିତା ଦଶରଥ ଅଯୋଧ୍ୟାର ରାଜା। ତ କିଏ? ଅଯୋଧ୍ୟାର ରାଜା ହିଁ ସହିତ, ମାନେ ଦଶରଥଙ୍କ ସହିତ କ୍ରିୟାଟା କନେକ୍ଟ ହେଲା, କିନ୍ତୁ ରାମ ସହିତ କିଛି କନେକ୍ସନ୍ ଅଛି? କନେକ୍ସନ୍ ନାହିଁ। ତ ସହସା ହେଲା ଗୋଟେ ଅବ୍ୟୟର ଉଦାହରଣ। କେଉଁଟି ବିଶେଷଣ ପଦରେ ତୃତୀୟ ବିଭକ୍ତି ଯୋଗରେ କ୍ରିୟା ବିଶେଷଣ ହୁଏ? ତ ଏଇଟା ସହଜରେ, ଏଇଟା ଆମେ ପରେ ମୁଁ କହିବି ଏ ବିଷୟରେ। ପ୍ରତ୍ୟେକ ବାକ୍ୟ ଦୁଇଟି ଅଂଶ ଥାଏ, ଉଦ୍ଦେଶ୍ୟ, ବିଧେୟ। ତ କାଳଭଙ୍ଗୀ ବର୍ଣ୍ଣ ହେଲା ଉ ଆଉ ଇ, ଉ ଆଉ ସରି, ଇ ଆଉ ଉ ହେଲା ଆମର କ'ଣ ନା କାଳଭଙ୍ଗୀ ବର୍ଣ୍ଣ। ଅସମାପିକା କ୍ରିୟା କର୍ତ୍ତା ସ୍ୱାଧୀନ ହୋଇ ବ୍ୟବହୃତ ହୋଇଥାଏ। ଅସମାପିକା କ୍ରିୟାର କର୍ତ୍ତା ସହିତ କିଛି କନେକ୍ସନ୍ ନଥାଏ। କ୍ରିୟାପଦର ରୂପ ଅନୁସାରେ କାଳ ଚାରି ଭାଗରେ ବିଭକ୍ତ କରାଯାଇଛି। ଣୁ ଅସମାପିକା କ୍ରିୟା ଗଠନ ନିମନ୍ତେ ଅନ୍ୟାଶ୍ରିତ କ୍ରିୟା ପ୍ରତ୍ୟୟ। କ୍ରିୟାପଦରେ ନ ହେଲା ଗୋଟେ କ'ଣ? ନାସ୍ତିବାଚକ ପ୍ରତ୍ୟୟ। ଦେଖୁଥିଲା କ୍ରିୟାପଦରେ ଉ ହେଲା ଅସମ୍ପନ୍ନ ସୂଚକ ପ୍ରତ୍ୟୟ। ମୌଳିକ ଧାତୁ ହେଲା ଦେଶଜ, ଯେଉଁଟା କହିଥିଲି ଯେ ମାନେ ମୌଳିକ ଧାତୁ କ'ଣ? ଦେଶଜ, ତଦ୍ଭବ, ତତ୍ସମ, ବୈଦେଶିକ। ଆଉ ବୈକୃତିକ ଧାତୁକୁ ଆମେ କ'ଣ ନା ସନନ୍ତ ଧାତୁ। ବିଭିନ୍ନ ଅର୍ଥରେ ବିଶେଷତ୍ୱ ସୂଚକ ପ୍ରତ୍ୟୟ ଧାତୁର ପରେ ଯୋଗ ହେଲେ ତହିଁରୁ ଯେଉଁ ପଦ ଗଠିତ ହୁଏ ତାହାକୁ ସିଦ୍ଧକ୍ରିୟା କୁହାଯାଏ। ସିଦ୍ଧକ୍ରିୟା ଏକ୍ଜାମ୍ପଲ୍ ହେଲା ହଣା ହେବ, କାଠୁରିଆ ଦ୍ୱାରା ଗଛ ହଣା ହେବ। ପଦ ହେଲା ପାଞ୍ଚ ପ୍ରକାରର: କ୍ରିୟା, ବିଶେଷ୍ୟ, ବିଶେଷଣ, ସର୍ବନାମ, ଏମିତି ପାଞ୍ଚ ପ୍ରକାରର। କାର୍ଯ୍ୟସୂଚକ ପଦକୁ ଆମେ କ୍ରିୟା କହିବା। ନେକ୍ସଟ, ଉତ୍ପତ୍ତି ଦୃଷ୍ଟିରୁ ଓଡ଼ିଆ ଧାତୁକୁ କ'ଣ? ଓଡ଼ିଆ ଧାତୁକୁ ଦୁଇ ଶ୍ରେଣୀରେ ବିଭକ୍ତ କରାଯାଇଛି, ମୌଳିକ ଧାତୁ, ଆଉ ଗୋଟେ ହେଲା ବ୍ୟୁତ୍ପନ୍ନ ଧାତୁ, ସରି, ବ୍ୟୁତ୍ପନ୍ନ ଧାତୁ। ତାପରେ ପ୍ରେରଣାର୍ଥକ ଧାତୁରେ ଅକାରାନ୍ତ ଯେତେବେଳେ ଯୋଗ ହେଇଯିବ, ସେଇଟା କ୍ରିୟା ବିଶେଷଣ ଆକାରରେ କେତେବେଳେ କାର୍ଯ୍ୟ କରେ ଏବଂ କ୍ରିୟା ବିଶେଷ ଆକାରରେ କେତେବେଳେ କାର୍ଯ୍ୟ କରେ। ତ ଯୌଗିକ ପଦ, ଯୌଗିକ କ୍ରିୟାପଦଟି ଶୀଘ୍ରତା, ସହସା, ସମର୍ଥା ଭାବ ପ୍ରକାଶ କରେ। ଯେଉଁଟା ଏକକ କ୍ରିୟା ଗୋଟେ ଅଛି ଆଉ ଯୌଗିକ କ୍ରିୟା ଗୋଟେ ଅଛି, ତ ଯୌଗିକ କ୍ରିୟାପଦଟା ଶୀଘ୍ରତା, ସହସା ଏବଂ ସମର୍ଥ ଭାବ ପ୍ରକାଶ କରେ। ସରଳ ବାକ୍ୟରେ ସମାପିକା ଏବଂ ଅସମାପିକା କ୍ରିୟାପଦ ମାନେ ଗୋଟେ ହିଁ ହେଇଥାଏ। ଗୋଟେ କ୍ରିୟାପଦ ହେଲା ଯେଉଁଟା ଆମର କର୍ତ୍ତା ହେଇଥାଏ, ସେଇଟା ସମାପିକା କ୍ରିୟାର ବି କର୍ତ୍ତା ହେଇଥାଏ ଆଉ ଅସମାପିକା କ୍ରିୟାର ବି କର୍ତ୍ତା ହେଇଥାଏ। ଧାତୁ ସହିତ ଅନ୍ୟୁନ ଦୁଇଟି ବିଭକ୍ତି ଯୋଗ କରାଯାଏ, ଗୋଟେ ହେଲା କାଳ ସୂଚକ ବିଭକ୍ତି ଆଉ ଗୋଟେ ହେଲା ପୁରୁଷ ସୂଚକ ବିଭକ୍ତି। ନେକ୍ସଟ ହେଲା ବାକ୍ୟରେ ଏକାଧିକ ଅସମାପିକା କ୍ରିୟାର ବ୍ୟବହାର ହେଇଥାଏ, ଯେମିତିକି ଖେଳୁ ଖେଳୁ, ଯାଉ ଯାଉ, ଗଡ଼ୁ ଗଡ଼ୁ ଏ କାମଟା ସାରିଲି।
ତାପରେ କ୍ରିୟାର ସମୟ ସୂଚକ ରୂପକୁ କ'ଣ? କାଳ ହିଁ କୁହାଯାଏ। ତାପରେ କ୍ରିୟାର ଭାବ ହେଲା ଦୁଇ ପ୍ରକାର, ଗୋଟେ ହେଲା ଆଭିପ୍ରାୟିକ ଆଉ ଗୋଟେ ହେଲା ଅନୁଜ୍ଞା। ଆଭିପ୍ରାୟିକ କ'ଣ? ଯେଉଁଟା ଆମେ ହୋପ୍, କାଶ ମୁଁ ଏଇଟା କରିପାରିଥାନ୍ତି, ତ ସେଇଟା ହେଲା ଆଭିପ୍ରାୟିକ। ଆଉ ଅନୁଜ୍ଞା ହେଲା ମାନେ ଯେମିତି ତୁ ଏଇଟା କର, ତୁ ଏଇଟା କରନି, ମାନେ ସେମିତି ଟାଇପ୍ର ଆଉ। ସୋ thank you friends, ଆଜିର ଭିଡ଼ିଓକୁ ଏଇଠି ରଖିବା। ଆଣ୍ଡ ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗିଛି ଏବଂ ଇନଫର୍ମେଟିଭ୍ ହେଇଛି, ତାହେଲେ ଆପଣ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିପାରିବେ। ମୁଁ ବି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି କି ଆପଣମାନେ ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି କିଛି ସଜେସନ୍ ଦେବାର ଅଛି, ଦେନ୍ କମେଣ୍ଟ କରନ୍ତୁ। ଧନ୍ୟବାଦ।